ସମର୍ଥ ଗୁରୁ ରାମଦାସ ଓ ଶିବାଜୀ। ଛତ୍ରପତି ଶିବାଜୀ ଇତିହାସ ପୁରୁଷ ଥିଲେ। ଭାରତ ଇତିହାସରେ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଅଙ୍କିତ ହୋଇଛି। ସେ କେବଳ ମହାବୀର ନଥିଲେ, ମହାନ ଗୁରୁଭକ୍ତ ମଧ୍ୟ ଥିଲେ। ଏହା ସତ୍ୟ ଅଟେ ଯେ ଯଦି କାହାର ବ୍ୟକ୍ତିତ୍ୱରେ ଶୁଦ୍ଧ ସୁନା ପରି ଚମକ ଆସେ, ତେବେ ତା ପଛରେ କୌଣସି ପରଶମଣିର ହାତ ଅବଶ୍ୟ ରହିଥାଏ। ଶିବାଜୀଙ୍କ ଜୀବନରେ ସେହି ପରଶମଣି ଥିଲେ ସମର୍ଥ ଗୁରୁ ରାମଦାସ। ରାମଦାସ ଦେଖିବାକୁ ସାଧାରଣ ଥିଲେ ମଧ୍ୟ ତାଙ୍କ ଅନ୍ତରାତ୍ମାରେ ପରମ ଜ୍ଞାନର ବିଲକ୍ଷଣ ଜ୍ୟୋତି ପ୍ରଜ୍ୱଳିତ ଥିଲା। ଦାସବୋଧ ପରି ମହାନ ଗ୍ରନ୍ଥ ରଚନା କରି ସେ ନିଜର ବିଲକ୍ଷଣ ଜ୍ଞାନର ପରିଚୟ ଦେଇଥିଲେ। ଗୁରୁ ରାମଦାସ ଯେତେବେଳେ ଶିବାଜୀଙ୍କୁ ଭେଟିଲେ, ଶିବାଜୀଙ୍କ ମଧ୍ୟରେ ସୁପ୍ତ ଅବସ୍ଥାରେ ଥିବା ପ୍ରବଳ ଉର୍ଜାର ଆକଳନ ସେ କରିନେଲେ ଓ ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିନେଲେ। ଏହି ପ୍ରକାରେ ଜଣେ ସମର୍ଥ ଗୁରୁଙ୍କ ତତ୍ତ୍ୱାବଧାନରେ ତାଙ୍କର ଶିକ୍ଷା ଆରମ୍ଭ ହେଲା। ବାଳକ ଶିବା ନିଷ୍ଠାର ସହ ଗୁରୁଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନର ଅମୃତ ପାନ କରିବାକୁ ଲାଗିଲେ। ଦାସବୋଧ ଗ୍ରନ୍ଥରେ ବର୍ଣ୍ଣିତ ଦିବ୍ୟ ଜ୍ଞାନର ପ୍ରସାଦ ମଧ୍ୟ ଶିବାଜୀଙ୍କୁ ମିଳିଲା। ଗୁରୁ ନିଜ ଦିବ୍ୟ ଦୃଷ୍ଟି ଦ୍ୱାରା ଜାଣି ନେଇଥିଲେ ଯେ ଶିବାକୁ ଶାସ୍ତ୍ରଜ୍ଞାନ ବ୍ୟତୀତ ଶସ୍ତ୍ରଜ୍ଞାନର ମଧ୍ୟ ଆବଶ୍ୟକ ପଡ଼ିବ। ଏଣୁ ଶିବାଜୀଙ୍କୁ ଶସ୍ତ୍ର ଶିକ୍ଷା ମଧ୍ୟ ଦିଆଗଲା। ନିଜ ଏକାଗ୍ରତା ଓ ଗୁରୁଙ୍କ ଉପରେ ପୂର୍ଣ୍ଣ ଶ୍ରଦ୍ଧା ରଖିବା କାରଣରୁ ଶିବାଜୀ ଶୀଘ୍ର ଶାସ୍ତ୍ର ଓ ଶସ୍ତ୍ରର ସମ୍ପୂର୍ଣ୍ଣ ଜ୍ଞାନ ହାସଲ କରିନେଲେ। ତଥାପି ତାଙ୍କର ଜିଜ୍ଞାସା ଶାନ୍ତ ହେଉନଥିଲା ଓ ଶିବାଜୀଙ୍କ ସେହି ଜିଜ୍ଞାସା କାରଣରୁ ଗୁରୁ ମଧ୍ୟ ନିଜର ସମ୍ପୂର୍ଣ୍ଣ ଜ୍ଞାନ ନିଜ ଶିଷ୍ୟ ଉପରେ ଢାଳି ଦେବାକୁ ଚାହୁଁଥିଲେ। ଗୁରୁ ରାମଦାସଙ୍କୁ ନିଜ ଯୋଗ୍ୟ ଶିଷ୍ୟ ଶିବାଜୀଙ୍କ ନିଷ୍ଠା ଉପରେ କୌଣସି ସନ୍ଦେହ ନଥିଲା। ତଥାପି ସେ ଶିଷ୍ୟର ପରୀକ୍ଷା ନେବାକୁ ଚାହୁଁଥିଲେ। ଦିନେ ସକାଳୁ ନିଜର ସମସ୍ତ ଶିଷ୍ୟଙ୍କୁ ଡାକି କହିଲେ, ଏବେ କିଛିଦିନ ହେବ ସେ ଶିକ୍ଷା ଦେଇପାରିବେ ନାହିଁ, କାରଣ ତାଙ୍କର ଗୋଡ଼ରେ ଗୋଟିଏ ଭୟଙ୍କର ଘା ହୋଇଛି, ଯାହା ପାଚିଯିବା କାରଣରୁ ଭୀଷଣ ପୀଡ଼ା ହେଉଛି। ଗୁରୁ ରାମଦାସଙ୍କ ଗୋଡ଼ରେ ପଟି ବନ୍ଧା ହୋଇଥିଲା। ପାଦ ଫୁଲା ଫୁଲା ଓ ଭୟଙ୍କର ଦେଖାଯାଉଥିଲା। କେତେକ ଶିଷ୍ୟ ଏତେ ଡରିଗଲେ ଯେ କାନ୍ଦିବାକୁ ଲାଗିଲେ। ଆଉ କେତେକ ମୁହଁ ବୁଲାଇ ନେଲେ ଏବଂ ଆଉ କେତେଜଣ ସାହସ କରି ଗୁରୁଙ୍କୁ ପଚାରିଲେ, ଆପଣ ତ ସାମର୍ଥ୍ୟବାନ ଅଟନ୍ତି, ଏହି ଘାରୁ ମୁକ୍ତି ପାଇବାର ଉପାୟ ଆପଣଙ୍କୁ ଅବଶ୍ୟ ଜଣାଥିବ। ଗୁରୁ କହିଲେ, ନା ବତ୍ସ, ଏହାର କୌଣସି ଉପାୟ ମୁଁ ଜାଣିନାହିଁ। ଜାଣିଥିଲେ ଏହି କଷ୍ଟରୁ ମୁକ୍ତି ପାଇସାରିଥାନ୍ତି। ମନେ ହେଉଛି ଏହା ମୋର ପୂର୍ବଜନ୍ମରେ କରିଥିବା କୌଣସି ଅପରାଧର ଫଳ। ଗୁରୁଦେବ, ଆମେ ଆପଣଙ୍କର କୌଣସି ସହାୟତା କରିପାରିବୁ କି? ଶିବା ଉତ୍ସୁକତାର ସହ ପଚାରିଲେ। ହଁ ଗୁରୁଦେବ, ଆମକୁ ବତାନ୍ତୁ, ଆମେ ଆପଣଙ୍କ କଷ୍ଟ ଦୂର ପାଇଁ ପୂର୍ଣ୍ଣ ପ୍ରୟାସ କରିବୁ। ଅନ୍ୟ ଶିଷ୍ୟମାନେ ମଧ୍ୟ ଏକ ସଙ୍ଗେ କହି ଉଠିଲେ। ଗୁରୁ ରାମଦାସ କହିଲେ, ହଁ ବତ୍ସ, ଗୋଟିଏ ଉପାୟ ଅଛି, କିନ୍ତୁ ତାହା ବହୁତ କଷ୍ଟସାଧ୍ୟ ଅଟେ। ମୁଁ ତାହା ବତାଇବାକୁ ତ ଇଚ୍ଛା କରୁନାହିଁ, କିନ୍ତୁ ତୁମେ ସମସ୍ତେ ଆଗ୍ରହ କରିବାରୁ ମୁଁ ବତାଉଛି। ଯଦି କେହି ଏହି ଘାରୁ ପୂଜ ପାଣିକୁ ନିଜ ପାଟିରେ ଶୋଷି କାଢ଼ିଦେବ, ତେବେ ମୋତେ ନିଶ୍ଚୟ ଆରାମ ମିଳିବ। ଗୁରୁ ଶିଷ୍ୟଙ୍କ ଆଗ୍ରହ ଦେଖି ପୀଡ଼ାରୁ ରକ୍ଷା ପାଇବାର ଉପାୟ ବତାଇଲେ। ଏବେ ତାଙ୍କର ନଜର ସହାୟତା ପାଇଁ ନିଜ ଶିଷ୍ୟଙ୍କ ଉପରେ ଥିଲା। ସମସ୍ତ ଶିଷ୍ୟ ପରସ୍ପର ମୁଖକୁ ଅନାଉଥିଲେ। କାହା ନିକଟରେ ଉତ୍ତର ନଥିଲା। ଗୁରୁ ପୁଣି ପଚାରିଲେ, ତୁମ୍ଭମାନଙ୍କ ମଧ୍ୟରୁ କିଏ ମୋତେ ଏହି ପୀଡ଼ାରୁ ମୁକ୍ତି ଦେଇପାରିବ? ନଚେତ୍ ମୁଁ ବିଶ୍ରାମ ପାଇଁ ଚାଲିଯିବି। ମୁଁ ଆପଣଙ୍କୁ ପୀଡ଼ାରୁ ମୁକ୍ତ କରାଇବି। ମୁଁ ନିଜ ମୁଖରେ ଶୋଷି ଘାର ପୂଜ ପାଣି ବାହାର କରିଦେବି। ଶିବା ପୂର୍ଣ୍ଣ ବିଶ୍ୱାସର ସହ ଆଗେଇ ଆସି ଏହି କଥା କହିଲେ। ଗୁରୁ ରାମଦାସଙ୍କୁ ଏପରି ହିଁ ଆଶା ଥିଲା। ସେ ଶୀଘ୍ର ନିଜ ଗୋଡ଼ ଆଗକୁ କରିଦେଲେ ଓ ଘାରୁ ଅଳ୍ପ ପଟି ଘୁଞ୍ଚାଇ ଶିବାକୁ କହିଲେ, ବତ୍ସ, ଆଉ ଡେରି କର ନାହିଁ, ମୋତେ ଅସହନୀୟ ପୀଡ଼ା ହେଉଛି। ଶିବା ଆଖି ବନ୍ଦ କରି ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଓ ଗୁରୁଙ୍କ ଚରଣ ସ୍ପର୍ଶ କରି ଘାରେ ନିଜ ମୁଖ ଲଗାଇଦେଲେ। ଘାରେ ମୁହଁ ଲଗାଇବା ମାତ୍ରେ ଶିବା ଚକିତ ହୋଇଗଲେ ଯେ ଘାରୁ ପୂଜ ନୁହେଁ, ଆମ୍ବରସ ବାହାରୁଥିଲା। ଗୁରୁ ନିଜ ଶିଷ୍ୟର ପରୀକ୍ଷା ନେବା ପାଇଁ ଗୋଟିଏ ପାଚିଲା ଆମ୍ବକୁ ନିଜ ଗୋଡ଼ରେ ବାନ୍ଧି ଦେଇଥିଲେ। ଶିବା ଆଶ୍ଚର୍ଯ୍ୟପୂର୍ଣ୍ଣ ଦୃଷ୍ଟିରେ ଗୁରୁଙ୍କୁ ଅନାଇଲେ। ଦେଖିଲେ ଗୁରୁଙ୍କ ଚକ୍ଷୁରେ ପ୍ରେମାଶ୍ରୁ ବହିଯାଉଛି। ସେ ଶିବାଙ୍କୁ ନିଜ ହୃଦୟରେ ଲଗାଇ କହିଲେ, ବତ୍ସ, ମୋ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ତୁ ସାର୍ଥକ କରିଦେଲୁ। ମୁଁ ତୋତେ ଆଶୀର୍ବାଦ କରୁଛି, ଏହି ବିଶ୍ୱର ସଂସାରରେ ତୋର କୀର୍ତ୍ତି ଅମର ହୋଇ ରହିବ। ତୋର ନାମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ଗୁରୁଙ୍କ ଆଶୀର୍ବାଦ ଶିବାଜୀଙ୍କ ଜୀବନରେ ପ୍ରଭାବ ପକାଇଲା। ତାଙ୍କଠାରୁ ନିର୍ଭୀକତା, ଅନ୍ୟାୟକୁ ମୁକାବିଲା କରିବାର କ୍ଷମତା ଓ ସଂଗଠନାତ୍ମକ ଯୋଗଦାନର ବିକାଶ ଗୁରୁଙ୍କ କୃପାରୁ ହିଁ ଆସିଲା। ଶିବାଜୀ ଅନ୍ୟାୟ ବିରୋଧରେ ଲଢ଼ିବା ପାଇଁ ସ୍ଥିର କଲେ। ତାଙ୍କର ପ୍ରବଳ ଆକ୍ରମଣରେ ଶତ୍ରୁ ଥରି ଉଠୁଥିଲା। ଶିବାଜୀଙ୍କ ଯୁଦ୍ଧର ଉଦ୍ଦେଶ୍ୟ ରକ୍ତପାତ ନୁହଁ, ଅନ୍ୟାୟର ଅନ୍ତ କରି ଶାନ୍ତି ସ୍ଥାପନା କରିବା ଥିଲା, ଯେଉଁଥିରେ କି ସେ ସଫଳତା ହାସଲ କଲେ ଓ ଶିବାରୁ ଛତ୍ରପତି ଶିବାଜୀ ପାଲଟିଗଲେ। ଏବେ ଶିବାଜୀ ସମ୍ପୂର୍ଣ୍ଣ ମରାଠା ସାମ୍ରାଜ୍ୟର ଏକମାତ୍ର ଅଧିପତି ଥିଲେ। ଶିବାଜୀଙ୍କ ବିଜୟ ଯାତ୍ରାର ସୂଚନା କେବେ କେମିତି ତାଙ୍କର ଗୁରୁଙ୍କ କାନରେ ପହଞ୍ଚି ଯାଉଥିଲା। ଦିନେ ଗୁରୁ ଭିକ୍ଷା ପାଇଁ ତାଙ୍କର ସାମ୍ରାଜ୍ୟରେ ପହଞ୍ଚିଗଲେ ଓ ଭିକ୍ଷା ମାଗିଲେ। ଚିର ପରିଚିତ ସ୍ୱର ଶୁଣି ଶିବାଜୀ ଆନ୍ଦୋଳିତ ହୋଇଗଲେ ଓ ସମସ୍ତ କାର୍ଯ୍ୟ ଛାଡ଼ି ଦ୍ୱାର ଦେଶରେ ପହଞ୍ଚିଲେ। ଗୁରୁଙ୍କ ପାଦତଳେ ଲୋଟି ପଡ଼ିଲେ। ଗୁରୁ ତାଙ୍କୁ ଉଠାଇ କହିଲେ, ଶିବା, ତୁ ଏବେ ମୋର ଶିଷ୍ୟ ନୁହେଁ, ଜଣେ ସମ୍ରାଟ ଅଟୁ। ମୁଁ ତ ଭିକ୍ଷା ଆଶା ନେଇ ଆସିଥିଲି, କ'ଣ ମୋତେ କିଛି ଭିକ୍ଷା ମିଳିବ? ଗୁରୁଙ୍କ କଥା ଶୁଣି ଶିବାଜୀ କ୍ଷଣକ ପାଇଁ ସ୍ତବ୍ଧ ହୋଇଗଲେ। ମନେହେଲା ତାଙ୍କର କୌଣସି ଅଜାଣତ ଭୁଲ ପାଇଁ ଗୁରୁ ତାଙ୍କୁ ତ୍ୟାଗ କରିଦେଇନାହାନ୍ତି ତ? କେଉଁ ଚିନ୍ତାରେ ପଡ଼ିଯାଇଛ ରାଜନ? ଗୁରୁ ରାମଦାସ ପୁଣି କହିଲେ, ମୋତେ କ'ଣ କିଛି ଭିକ୍ଷା ମିଳିବ? ଗୁରୁଙ୍କ ବାଣୀରେ ଶିବାଜୀଙ୍କ ତନ୍ଦ୍ରା ଭଙ୍ଗ ହେଲା। ହଁ ଗୁରୁଦେବ, ମୁଁ ଏବେ ଆସୁଛି। ଶିବାଜୀ ତୁରନ୍ତ ଏକ କକ୍ଷକୁ ଗଲେ ଏବଂ ଏକ କାଗଜ ଧରି ଆସିଲେ। ସେହି କାଗଜକୁ ଗୁରୁଙ୍କ ଭିକ୍ଷା ପାତ୍ରରେ ଦେଇ କହିଲେ, ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଏହି ସବୁ କିଛି ତ ଆପଣ ଦେଇଛନ୍ତି। ଶିବାଜୀ ଗୁରୁଙ୍କୁ ପ୍ରଣାମ କଲେ। ଗୁରୁ ତାଙ୍କୁ ଆଶୀର୍ବାଦ ଦେଇ ଆଗକୁ ଆଗେଇଲେ। କୁଟୀରକୁ ଆସି ରାମଦାସ କାଗଜକୁ ପଢ଼ିଲେ। ସେଥିରେ ଲେଖାଥିଲା, ସାରା ରାଜ୍ୟ ଆପଣଙ୍କୁ ସମର୍ପିତ ଅଟେ। ତା ତଳେ ରାଜମୋହର ଚିହ୍ନ ମଧ୍ୟ ଅଙ୍କିତ ଥିଲା। ସମର୍ଥ ଗୁରୁ ରାମଦାସ ନିଜ ଶିଷ୍ୟର ଦାନକୁ ପ୍ରଶଂସା କଲେ ଓ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଯେ ତାଙ୍କର ଶିକ୍ଷାରେ କୌଣସି ତ୍ରୁଟି ରହିନାହିଁ। ଶିବାଜୀ ସେଦିନ ନିଜ ଗୁରୁଙ୍କ କାଗଜରେ କେତୋଟି ଧାଡ଼ି କେବଳ ଲେଖି ଦେଇନଥିଲେ, ବରଂ ସେହିଦିନଠାରୁ ନିଜ ଗୁରୁଙ୍କ କଠଉକୁ ସିଂହାସନରେ ଆସୀନ କରାଇଥିଲେ। ସେହି ସମୟର ମୁଦ୍ରାରେ ଶିବାଜୀଙ୍କ ଗୁରୁ ସମର୍ଥ ଗୁରୁ ରାମଦାସଙ୍କ ଚିତ୍ର ଦେଖିବାକୁ ମିଳେ। ଥରେ ଔରଙ୍ଗଜେବ ଶିବାଜୀଙ୍କୁ ବନ୍ଦୀ କରିନେଲେ। କିଛି ମାସ ବନ୍ଦୀ ହୋଇ ରହିବା ପରେ ବନ୍ଦୀଶାଳାରୁ ଖସିଗଲେ। ସେ କିପରି ପ୍ରହରୀଙ୍କ ଆଖିରେ ଧୂଳି ଦେଇ ବନ୍ଦୀଶାଳାରୁ ଖସିବାକୁ ସକ୍ଷମ ହେଲେ ପଚରାଯିବାରୁ ଶିବାଜୀ ଉତ୍ତର ଦେଲେ, ବନ୍ଦୀ ଅବସ୍ଥାରେ ମୋତେ ବାରମ୍ବାର ମୋର ଗୁରୁଙ୍କ ଛାୟା ନଜରକୁ ଆସୁଥିଲା। ଯେତେବେଳେ ମୁଁ ଖସିଯିବା ପାଇଁ ପ୍ରସ୍ତୁତ ହେଲି, ମୋତେ ଲାଗିଲା ମୋର ଗୁରୁ ମୋର ସମ୍ମୁଖରେ ଛିଡ଼ା ହୋଇଛନ୍ତି ଓ କହୁଛନ୍ତି, ଶିବା, ତୁ ଡର ନାହିଁ, ପଳେଇ ଯା। ଯେତେବେଳେ ମୁଁ ମିଠାଇ ଟୋକାଇରେ ଲୁଚି ବାହାରି ଆସିଲି, ମୋତେ ଲାଗିଲା ମୋର ଗୁରୁଦେବ ମୋ ସହିତ ଅଛନ୍ତି। ସମସ୍ତ ପ୍ରହରୀଙ୍କ ଆଖିରେ ଯେପରି ପରଦା ପଡ଼ିଗଲା ଆଉ ମୁଁ ବାହାରି ଆସିଲି। ଏହା ଏକ ସମର୍ଥ ଗୁରୁଙ୍କ ସମର୍ଥ ଶିଷ୍ୟଙ୍କ କାହାଣୀ ଅଟେ, ଯାହା ସର୍ବଦା ଜଣେ ବୈରାଗୀ ଗୁରୁ ଓ ତ୍ୟାଗୀ ଶିଷ୍ୟଙ୍କ କଥା ମନେ ପକାଇ ଦିଏ। ସତ୍ୟ ଅଟେ ଯେ ଯାହାକୁ ଗୁରୁକୃପା ପ୍ରାପ୍ତ ହୋଇଯାଏ, ତା ପାଇଁ ସଂସାରର ସମସ୍ତ ସାଧନ ସୁଲଭ ହୋଇଯାଏ।
ଅଗ୍ନିରେ ସିଝୁଥିବା ପୋଖରୀ ମଧ୍ୟ ତା ପାଇଁ ଶୀତଳ ପାଲଟିଯାଏ। ଧନ୍ୟବାଦ।